ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମାଳିକାର ପ୍ରମାଣ ଅନୁସାରେ ପଞ୍ଚସଖାମାନେ ବୈରାଗ୍ୟର ପରିଭାଷା କ'ଣ କହିଛନ୍ତି। ବୈରାଗ୍ୟର ପରିଭାଷା କ'ଣ? ବୈରାଗ୍ୟ କ'ଣ? ବୈରାଗ୍ୟ ସେ ବିଷୟରେ ଆଜି ଆମେ ମାଳିକା ବଚନରେ ଆଲୋଚନା କରିବାକୁ ଯାଉଛେ। ଏ ବିଷୟରେ ମାଳିକା କ'ଣ କହନ୍ତି? ସୁଧିଆନୀ, ଆପଣ ଦେଖିଥିବେ ମଶାଣିରେ ଶବ ପଡ଼ିଲା ବେଳେ, ଶବ ଦାହ ହେଲା ବେଳେ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଗଲଣି ତୋ ସଙ୍ଗରୁ ଯେତେ ଖଜାନା, ସଙ୍ଗରେ ବାନ୍ଧି ନେଲେ କେ କେତେ ଧନ। ସଙ୍ଗରେ କିଏ କେତେ ବାନ୍ଧିକି ରହିଛି? ସିକନ୍ଦର, ଗ୍ରୀକ ବୀର ସିକନ୍ଦର ଯେତେବେଳେ ସାରା ବିଶ୍ୱ ବିଜୟୀ କହନ୍ତିନି, ବିଶ୍ୱ ବିଜୟୀ ସିକନ୍ଦର ସବୁ ବିଜୟ କରିସାରିଲା ପରେ ସେତେବେଳେ ତାଙ୍କ ପରିଷଦ ବର୍ଗକୁ ଦିନେ ଡାକିକି ଗୋଟେ ଆଲୋଚନା କଲେ। ଆମେ ଜାଣିଛେ, ଶୁଣିଥିବା ନା ଗ୍ରୀକ ବୀର ସିକନ୍ଦରଙ୍କ ବିଷୟରେ, ବିଶ୍ୱ ବିଜୟୀ ସିକନ୍ଦରଙ୍କ ବିଷୟରେ। ତାଙ୍କର ସେନା ଶକ୍ତି ଏତେ ଦୃଢ଼, ସେନାମାନଙ୍କର ମନୋବଳ ଏତେ ଏତେ ଶକ୍ତିଶାଳୀ ତାଙ୍କର ସେନା, କେଉଁ ଯୁଦ୍ଧରେ ସେ ହାରନ୍ତେ ନାହିଁ, କେଉଁ ଯୁଦ୍ଧରେ ସେ ହାରନ୍ତେ ନାହିଁ ସିକନ୍ଦର। ଥରେ ତାଙ୍କ ପରିଷଦ ବର୍ଗକୁ ଡାକିକି ବସେଇଲେ। ବସେଇକି କହିଲେ, ମୁଁ ତୁମ ସହିତ ଆଜି ଗୋଟେ ବିଷୟ ଆଲୋଚନା କରିବି, ଆଉ ମୁଁ ଯାହା ତୁମକୁ କହିବି ତୁମେ ସେଇଆ କରିବ ନା କ'ଣ? ନା ଦେଖ, ମୁଁ ଯେତେବେଳେ ଯିବି, କେଉଁଠିକି ଯିବି? ନା ମରିବି। ମରିବିନି? ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ, ଜାତସ୍ୟ ଧ୍ରୁବ ମୃତ୍ୟୁ। ମୃତ୍ୟୁ ଯଦି ଧ୍ରୁବ ସତ୍ୟ, ମୁଁ ଯେତେବେଳେ ମରିବି ତମେ ସେତେବେଳେ ସବୁ ଯାହା ସମ୍ପତ୍ତି ସବୁ ଅଛି ମୋ ସାଙ୍ଗରେ ସବୁ ବାନ୍ଧି ବୁନ୍ଧିକି ସବୁ ପଠେଇବ। ନା ବାନ୍ଧିକି ପଠେଇବ ନା? ହଁ, ମୁଁ ଯାହା ସବୁ କମେଇଛି, ରାଜ୍ୟ ଜୟ କଲି, ଏଠୁ ଜୟ କରିକି ଏଇ ଜିନିଷ ଆଣିଛି, ସେ ରାଜ୍ୟରୁ ଜୟ କରି ସେ ଜିନିଷ ଆଣିଛି, ଏ ଦେଶ ଜୟ କରି ଅମୁକ ଜିନିଷ ଆଣିଛି, ସେଗୁଡ଼ିକ ସବୁ ତମେ ବାନ୍ଧି ବୁନ୍ଧିକି ମୋ ସହିତ ସବୁ ପଠେଇବ, ମୁଁ ନେଇକିରି ଯିବି। ସଭା ପରିଷଦ ବର୍ଗମାନେ କହିଲେ, ମଣିମା, ଚିରନ୍ତନ ସତ୍ୟ ସଂସାର କ'ଣ ଆପଣ ଜାଣିନାହାନ୍ତି? ଏସବୁ ଯାହା କିଛି ଆପଣ କମେଇଛନ୍ତି ଏଇ ଦୁନିଆରେ ଥିଲା, ଆପଣ ତାକୁ କମେଇଛନ୍ତି ନିଜର ବଳ ଔଦାର୍ଯ୍ୟ, ନିଜର ସେଇଭଳି ଶକ୍ତି ଦ୍ୱାରା ଆପଣ ଏସବୁ ଜିନିଷକୁ ଉପରେ ନିଜର ଅଧିକାର ସାବ୍ୟସ୍ତ ଆପଣ କରିଛନ୍ତି। କେଉଁ ପର୍ଯ୍ୟନ୍ତ ଆପଣ ଅଧିକାର ସାବ୍ୟସ୍ତ ହେବ? ଯେପର୍ଯ୍ୟନ୍ତ ଆପଣ ବଞ୍ଚିକି ରହିଥିବେ, ସେ ଆପଣଙ୍କର। ତେଣୁ ଆପଣ ଉପରେ ଅଧିକାର ସାବ୍ୟସ୍ତ କରିଛନ୍ତି, କିନ୍ତୁ ଇଏ ଆପଣଙ୍କର ସିନା ଏଇଠି ବଞ୍ଚିଥିଲା ବେଳେ ଅଛି, କିନ୍ତୁ ଆପଣ ଚାଲିଗଲା ପରେ ଆପଣ ନେଇକି ଯାଇପାରିବେ ନାହିଁ ୟାକୁ। ଇଏ ଆପଣଙ୍କ ସାଙ୍ଗରେ ଯିବନି ପରା, ଯିବନି। ସାରା ଜୀବନ ମୁଁ, ଆରେ ଯେଉଁ ଜିନିଷ ଯିବ ନାହିଁ ମୋ ସହିତ, ମୁଁ ତ ସାରା ଜୀବନ ତାକୁ କମେଇବା ପାଇଁ ଲାଗିଲି। ସାରା ଜୀବନ ଯୁଦ୍ଧ କଲି, ହାଣ କାଟ ମାରେ, ବିଭିନ୍ନ ପ୍ରକାର ମାନସିକ ଚିନ୍ତା ଦୁଶ୍ଚିନ୍ତା ଭିତରେ ମୋ ସମୟ ବୟସ ଅତିବାହିତ ହେଇଯାଇଛି। ମୋ ଜୀବନ ସାରା ଜୀବନକୁ ସାରା ବୟସକୁ ଅତିକ୍ରମ କରିଦେଇଛି, ମୁଁ ବିତେଇ ଦେଇଛି ଏଇ କାର୍ଯ୍ୟରେ, ଏଇଆକୁ କମେଇବା ପାଇଁ। ଆଉ ସେଇଆକୁ କମେଇବା ପାଇଁ କମେଇଛି, ଏ ଅତିବାହିତ କରିଛି, କିନ୍ତୁ ସିଏ ମୋ ସାଙ୍ଗରେ ଯାଉନି ନା, ସାଙ୍ଗରେ ଆପଣ ନେଇପାରିବେ ନାହିଁ ନା। କି ଲାଭ, ଜୀବନକୁ ମୁଁ ବ୍ୟର୍ଥ କରିଦେଲି। ଅନୁତାପ ଥରେ ଜୀବନରେ ସିକନ୍ଦର, ବିଶ୍ୱ ବିଜୟୀ ସିକନ୍ଦର କରିଥିଲେ ଜୀବନରେ ଥରେ ଅନୁତାପ। ଆଉ ସେ ଅନୁତପ୍ତ ନିଆଁରେ ଦଗ୍ଧ ହେଇ ତାଙ୍କର ସମସ୍ତ ସଭା ପରିଷଦ ପରିବାର ବର୍ଗକୁ ଗୋଟିଏ କଥା କହିଥିଲେ, ଯଦି ଏଗୁଡ଼ିକ ମୋ ସହିତ ଇଏ ଯିବ ନାହିଁ, ମୁଁ ମଲା ପରେ, ମଲାବେଳେ ମୋ ସହିତ ସାଙ୍ଗରେ ନେଇକି ଯିବିନି, ତାହେଲେ ମୋର ଗୋଟିଏ ଅନୁରୋଧ ତୁମମାନଙ୍କୁ, ତୁମେ ଏଇ କାର୍ଯ୍ୟଟି ମୋର କରିବ ନା କ'ଣ ନା, ନେବେ ଯଦି ମୋତେ କୋକେଇ ରେ ବହି, ଦୁଇ ପାର୍ଶ୍ୱେ ଦେବେ ମୋ ହସ୍ତ ଝୁଲେଇ, ଯା ଦେଖି ଜଗତେ କହିବେ ସମସ୍ତେ, ଯା ଦେଖି ଜଗତେ କହିବେ
ସମସ୍ତେ,
ଆସିଥିଲା ଏକା ଗଲା ଏକା ହୋଇ,
ଆସିଥିଲା ଏକା ଗଲା ଏକା ହୋଇ।
କ'ଣ କରିବ ତୁମେ ମୋର ଜାଣିଛ ନା? ନା ଯେତେବେଳେ ସବାଧାରରେ ତୁମେ ମୋତେ ନେଇକି ଯାଉଥିବ ଏବଂ କୋକେଇ ଉପରେ ମୁଁ ଶୋଇଥିବି ଏବଂ କାନ୍ଧେଇକି ମୋତେ ନେଉଥିବ, ସବାଧାରରେ ଅସଂଖ୍ୟ ଲୋକମାନେ ଥିବେ, ବିଶ୍ୱବିଜୟୀ ସିକନ୍ଦର ମରିଗଲା, ଏ ସଂସାର ଚାଲିଗଲା, ସାରା ବିଶ୍ୱକୁ ବିଜୟ କରିଛି, ସବୁ ଅକ୍ତିଆର କରିଛି, ନିଜର ନିଜର ବୋଲି ସବୁ କହୁଥିଲା, ଏଇ ସିକନ୍ଦର ବିଶ୍ୱବିଜୟୀ ଚାଲିଗଲା, ମରିଗଲା, ଏଇ ଦେଖ ତାର ଶବ ଯାଉଛି, ସବୁ ଲୋକମାନେ ମୋତେ ଦେଖିବା ପାଇଁ ମୋ ଶବାଧାରରେ ରୁଣ୍ଡ ହେବେ ଏବଂ ସମସ୍ତ ଲୋକମାନେ ଦେଖୁଥିବେ ମୋତେ ଶବାଧାରରେ ମୁଁ ଯାଉଥିବି, ଜନଗହଳି ଥିବ, ଲୋକମାନେ ଦୁଇ ପାର୍ଶ୍ୱରେ ଛିଡ଼ା ହେଇଥିବେ, ସେତିକିବେଳେ ମନେ ରଖ ମୋର ପରିବାର ବର୍ଗ ତୁମେମାନେ, ଏ ମୋର ସଭାସଦ ବର୍ଗମାନେ ତୁମେ ମନେ ରଖ, ମୋ ଶବ ଉପରେ ମୁଁ କ'ଣ କରିବ, କୋକେଇରେ ମୁଁ ଶବ ଶୋଇଥିଲା ବେଳେ ସେତେବେଳେ ମୋ ଦୁଇ ହାତକୁ ଏମିତି ଜାକିକି ରଖିବ ନାହିଁ, ଲୁଚେଇକି ରଖିବ ନାହିଁ, ଦୁଇ ହାତକୁ ଏମିତି ଖୋଲା ଝୁଲେଇ ଦେବ ତମ ଦୁଇ ପାଖରେ, ହାତ ମୋର ମେଲା ହେଇଥିବ, ସାରା ଜଗତବାସୀ ଏଇ ଶିକ୍ଷା ପାଇବେ। ମୋର ଦୁଇ ହାତ ଝୁଲୁଥିବା ଦେଖି ସାରା ଜଗତବାସୀ ଶିକ୍ଷା ମୋ ଠାରୁ ପାଇବା ଦରକାର। ଦେଖ ଦେଖ ଦେଖ, ଏ ଆସିଥିଲା କିଏ ବିଶ୍ୱବିଜୟୀ ସିକନ୍ଦର, ସାରା ବିଶ୍ୱକୁ ବିଜୟ କରିସାରିଲା ପରେ ଯାହା କିଛି ଅକ୍ତିଆର କଲା କିଛି ସାଙ୍ଗରେ ନେଇକି ଗଲା ନାହିଁ। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ ବଜୋ ନ ଚ କୁଳଂ ବିପୁଳଂ ବଳମ୍ବା ସନ୍ଦୃଶତେ ନ କିଳକ କିଛି ହାୟ କୋମେ ତସ୍ମାଦ ତମେବ ଶରଣଂ ମମ ଦୀନ ବନ୍ଧୁ। କେହି ସାଙ୍ଗରେ ତାର ଗଲେ ନାହିଁ, କିଛି ନେଇକି ଗଲା ନାହିଁ। ଏଇ ଶିକ୍ଷା ଜଗତବାସୀ ପାଇବା ଦରକାର, ଏ ଶିକ୍ଷା ସଂସାର ଲୋକ ପାଇବା ଦରକାର। ସେ କେବେ ହେଲେ ନିଜର ମୂଲ୍ୟବାନ ସମୟକୁ, ଯେଉଁ ଅମୂଲ୍ୟ ମୂଲ୍ୟ ଅମୂଲ୍ୟ ସମୟ ଭଗବାନ ଦେଇଛନ୍ତି, ନରତନୁ ନର ଶରୀର ଦେଇଛନ୍ତି, ଏ ମଣିଷ ଶରୀର ଆମକୁ ଦେଇଛନ୍ତି, ସେ ମଣିଷ ଶରୀରରେ ଏ ଅମୂଲ୍ୟ ସମୟକୁ କେବେ ହେଲେ ଏଇ ବୃଥା ସମ୍ପତ୍ତି ଏକଠା କରିବାରେ କେବେ ହେଲେ ସେ ବିତେଇ ନ ଦଉ, କିଛି ନିଜର ପାଇଁ କରୁ। ଏ ଶିକ୍ଷା ଜଗତବାସୀ ପାଇବା ଦରକାର ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସିକନ୍ଦର ଏଇ କଥା କହିଥିଲେ, ଆମେ କ'ଣ ସେ ଶିକ୍ଷା ପାଇଛେ ନା? ଆମେ ସେ ଶିକ୍ଷା ପାଇନାହାନ୍ତି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିନାହାନ୍ତି? ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ ଲେଖିଲେ? କହିଲେ ମୋର ମୋର କହି ସରବେ ମରିବେ, ରେ ଅଚ୍ୟୁତର କିସ ଗଲା
ବହୁଳ ଲୋ ଅଚ୍ୟୁତର କିସ ଗଲା।
ଥିଲା ପୁରୁଷ ଚିତାରେ ବିହରେ ବିହନ୍ତା ପୁରୁଷ ମଲା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ସେଇ କଥା। କହିଲେ ମଣିଷ କ'ଣ ଚେତିଲା? ସିକନ୍ଦର ସମାଜକୁ ଦେଖେଇଲେ, ସଂସାରକୁ ଦେଖେଇଲେ, ଦୁଇ ପାଖରେ ମୋ ଦି ହାତ ହିଁ ଝୁଲେତା, କିଛି ନେଇକି ଆସିନି, ଆସିନଥିଲି କିଛି, ସବୁ କମେଇଥିଲି, ପୁଣି କିଛି ନେଇକି ଯାଉନି। ତେଣୁ ବୃଥା ସମୟ ଏ ମୂଲ୍ୟବାନ ସମୟକୁ କାହିଁକି ସେ ବୃଥା ଆଡ଼ମ୍ବରେ ଆମେ ବିତେଇବା? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଭଳି ବୈରାଗ୍ୟ ଆସିବା ଦରକାର। ସିକନ୍ଦର ଯାହା ଦେଖେଇଲେ ତାଠାରୁ ଶିକ୍ଷା ପାଇ ଏସବୁ ବସ୍ତୁ ପ୍ରତି ଆମ ମନ ଭିତରେ ବୈରାଗ୍ୟ ଆସିବା ଦରକାର। କିନ୍ତୁ ମଶାଣିରେ ଆପଣ ଦେଖୁଥିବେ ବୈରାଗ୍ୟ ଆସେ। ଆପଣ କହିବେ, ହଁ, ଆମର ପରା ଆଇଛି ବୈରାଗ୍ୟ, କ'ଣ ଆମର ଆସୁନି? ଆସୁଛି। କେତେବେଳେ ଆଉଛି? ମଶାଣିରେ ବୈରାଗ୍ୟ ଆମର ଆସୁଛି କେତେବେଳେ? ନା ମଶାଣିରେ ଥିଲାବେଳେ ଆସୁଛି। କେମିତି ଆସୁଛି? ନା ମଶାଣିରେ ଶବ ପୋଡ଼ିଲା ବେଳେ ଯେତେବେଳେ ଆମେ ଖେଞ୍ଚୁଛେ ଶବକୁ, ଭଲକି ପୋଡ଼ି ହଉ, ଖେଞ୍ଚୁଛେ ଯେତେବେଳେ, ସେତେବେଳେ କ'ଣ ଭାବୁଛେ? ଭାଇ ଆଇଥିଲା ଦୁନିଆକୁ, କ'ଣ ନେଇକି ଗଲା? ହେଇ ଚାରି ଖଣ୍ଡ କାଠରେ, ହେଇ ଛଅ ଖଣ୍ଡ କାଠରେ ହେଇ ପୋଡ଼ା ହେଉଛି, ଦେଖ, ଛଅ ଖଣ୍ଡ କାଠରେ ଗଲା। କ'ଣ ଭାଇ ଦୁନିଆରୁ କ'ଣ ନେଇକି ଗଲା? ଭାଇ, ଆମେ ଆଉ ସେମିତି ହେବନି ଭାଇ। କଳି କଜିଆ ଝଗଡ଼ା ଝାଟରୁ ଭାଇ ଆମର କ'ଣ ମିଳିବ? ସେ ଝଗଡ଼ା ଝାଟରୁ କ'ଣ ମିଳିବ ଭାଇ? ମିଳିମିଶିକି ରହିଗଲେ, ସୁଖ ଦୁଃଖରେ ଭାଗିଦାରୀ ହେଇଗଲେ, ଟିକେ ସୁଖ ଦୁଃଖରେ ସାହା ହେଇଗଲେ ସମୟ ଅତିବାହିତ ହେଇଯିବ ଭାଇ। ଦୁନିଆରେ କ'ଣ ଅଛି? କିଏ ନେଇକି ଗଲାଣି ନା ଆମେ ନେଇକି ଯିବା? ହେଇ ନେଇକି ଗଲା। ସେଇ ମଶାଣିରେ ଥିଲାବେଳେ, ଶବ ପୋଡ଼ିଲା ବେଳେ କୁଣ୍ଢା କୁଣ୍ଡି ହେଇଯାଆନ୍ତି, କୋଳା କୋଳି ହେଇଯାଆନ୍ତି ନାଇଁ? ତେଣୁ ମଶାଣିରେ ଶବ ପୋଡ଼ିଲା ବେଳେ ଆମ ଭିତରେ ବୈରାଗ୍ୟ ଆସେ। ଆସେନି କି? କିଏ କହିଲା? ବୈରାଗ୍ୟ ଆସେ ସଂସାର ପ୍ରତି, ପରିବାର ପ୍ରତି, ଧନ ସମ୍ପତ୍ତି ପ୍ରତି, କୋଠା ବାଡ଼ି ପ୍ରତି, ପିଲା ଛୁଆ ପ୍ରତି ଆମର ବୈରାଗ୍ୟ ଆସେ ମଧ୍ୟ। ମଶାଣିରେ ଶବ ପୋଡ଼ିଲା ବେଳେ ହିଁ କେତେବେଳେ, ସେତେବେଳେ ହିଁ ଆସେ। କିନ୍ତୁ ଇଏ ଶାଶ୍ୱତ ବୈରାଗ୍ୟ ନୁହଁ। ଇ ବୈରାଗ୍ୟ ଆସିବା ଦ୍ୱାରା ମଣିଷ ଭିତରେ କେବଳ ଆତ୍ମଜ୍ଞାନ ଆସେ ନାହିଁ ଯେ ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକିରେ ଚଳିବି, ଇଏ କଥା ସେ ଚିନ୍ତା କରେନି। ଯେମିତି ରଖିଛନ୍ତି ମୁଁ ସେମିତି ରହିବି, ସେତିକିରେ ସନ୍ତୁଷ୍ଟ ହେଇ ରହିବି, ଇଏ କଥା ଭାବେ ନାହିଁ। ବୈରାଗ୍ୟ ଆସିଲା, କିନ୍ତୁ ଗାଧେଇ ପାଧେଇ ଘରକୁ ଆସିଲା ପରେ ପୁଣି ଚାଖେଣ୍ଡେ ଜାଗା ପାଇଁ ଭାଇ ଭାଇ ବେକରେ ଭୁଜାଲି ତରୁଆଲି ଲଗାଏ। ସେ ବୈରାଗ୍ୟରେ କି ଲାଭ? କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ବୈରାଗ୍ୟ ବିଷୟରେ ଆଲୋଚନା କରିଛନ୍ତି। ଶାଶ୍ୱତ ବୈରାଗ୍ୟ କ'ଣ, କେମିତି ମଣିଷ ଭିତରେ ଶାଶ୍ୱତ ବୈରାଗ୍ୟ ଆସିଲେ ସେ ସଂସାର ଭିତରେ ରହି ଭଗବତ ପ୍ରାପ୍ତ କରିପାରିବ। ଆଉ ସେ ବୈରାଗ୍ୟର କ'ଣ କହିଛନ୍ତି, କେତେ ପ୍ରକାର ବୈରାଗ୍ୟ ବିଷୟ ଆଲୋଚନା କରିଛନ୍ତି ଦେଖନ୍ତୁ। କ'ଣ କହିଲେ? ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। ଯତୀନ୍ଦ୍ର ବୈରାଗିଏ କହି, ସଂଯୋଗୀ ବୈରାଗୀ ବୋଲାଇ।
ସଂଯୋଗୀ ବୈରାଗୀ ବୋଲାଇ, ସଂଯୋଗୀ ବୈରାଗୀ ବୋଲାଇ।
ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁଭକ୍ତି ଗୀତା ମାଳିକାରେ ଚାରି ପ୍ରକାର ବୈରାଗ୍ୟ ବିଷୟରେ ଆଲୋଚନା କରିଛନ୍ତି। ଶ୍ମଶାନ ବୈରାଗ୍ୟ, ମଶାନ ଥିଲାବେଳେ ଯେଉଁ ବୈରାଗ୍ୟ ଆସିବ ସେ ବୈରାଗ୍ୟରେ ଭଗବତ ପ୍ରାପ୍ତ ହୋଇପାରିବନି। ସେ ବୈରାଗ୍ୟ ଦ୍ୱାରା ଆତ୍ମଜ୍ଞାନ ଆସିବ ନାହିଁ। ସେ ବୈରାଗ୍ୟ ଦ୍ୱାରା ଭଗବତ ପ୍ରାପ୍ତ ହେବ ନାହିଁ। ସେ ବୈରାଗ୍ୟ ଦ୍ୱାରା ମୁକ୍ତି ମିଳିବ ନାହିଁ ବା ସେ ବୈରାଗ୍ୟ ଦ୍ୱାରା ଶାନ୍ତି ମିଳିବ ନାହିଁ। ଶାଶ୍ୱତ ବୈରାଗ୍ୟ ଚାରି ପ୍ରକାର ମହାପୁରୁଷ କହୁଛନ୍ତି ଅଚ୍ୟୁତ ଗୁରୁଭକ୍ତି ଗୀତାରେ। ଚାରି ପ୍ରକାର ବୈରାଗ୍ୟ, ଶାଶ୍ୱତ ବୈରାଗ୍ୟ କ'ଣ ନା, ପ୍ରଥମେ ହେଉଛି ଯତୀନ୍ଦ୍ର ବୈରାଗ୍ୟ ଏ କହି, ସଂଯୋଗୀ ବୈରାଗୀ ବୋଲାଇ, ଆଉ ଉର୍ଦ୍ଧ୍ୱ ବାହୁ ବୈରାଗୀ ତିନି, ମନ ବୈରାଗୀ ଚାରି ଘେନି।
ମନ ବୈରାଗୀ ଚାରି ଘେରି, ମନ ବୈରାଗୀ ଚାରି ଘେରି।
ଚାରି ପ୍ରକାର ବୈରାଗ୍ୟ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁଭକ୍ତି ଗୀତାରେ କହିଲେ। ବାବୁରେ, ପ୍ରଥମ ବୈରାଗ୍ୟ ହେଲା ଯତୀନ୍ଦ୍ର ବୈରାଗ୍ୟ, ଦ୍ୱିତୀୟ ବୈରାଗୀ ହେଲା ସଂଯୋଗୀ ବୈରାଗୀ, ତୃତୀୟ ବୈରାଗୀ ହେଲା ଉର୍ଦ୍ଧ୍ୱବାହୁ ବୈରାଗୀ, ଚତୁର୍ଥ ବୈରାଗୀ ହେଲା ମନ ବୈରାଗୀ। ଏ ଚାରି ପ୍ରକାର ବୈରାଗୀ କଥା ସେ କହିଛନ୍ତି। ବୈରାଗୀ କହନ୍ତି, ସେ ବୈରାଗୀ ଲୋକ, ତାର କ'ଣ ଅଛି ନାଇଁ? କିନ୍ତୁ ଏ ଚାରି ପ୍ରକାର ବୈରାଗୀର ଲକ୍ଷଣ କ'ଣ କ'ଣ ମହାପୁରୁଷ ବତେଇଛନ୍ତି ମାଳିକା ଗୁରୁଭକ୍ତି ଗୀତାରେ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ଚାରି ପ୍ରକାର ବୈରାଗ୍ୟ, ଯତୀନ୍ଦ୍ର ବୈରାଗ୍ୟ, ସଂଯୋଗୀ ବୈରାଗ୍ୟ, ଉର୍ଦ୍ଧ୍ୱବାହୁ ବୈରାଗ୍ୟ ଏବଂ ମନ ବୈରାଗ୍ୟ କ'ଣ କ'ଣ? ପ୍ରଥମେ ଆମେ ଆଲୋଚନା କରିବା ଯତୀନ୍ଦ୍ର ବୈରାଗୀ କ'ଣ। ଯତୀନ୍ଦ୍ର ବୈରାଗୀ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଅତୀତରେ ଗୁରୁକୁଳ ଥିଲା, ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, ସେତେବେଳେ ରାଜପୁତ୍ରଟିଏ ବରଂ ହଉ, ରାଜକୂଳରେ ଜନ୍ମ ହେଲା ପରେ କ'ଣ ହେଉଥିଲା? ଦଶରଥ କ'ଣ କରୁଥିଲେ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯେତେବେଳେ ଜନ୍ମ ହେଲେ ରାଜକୂଳରେ, ଜନ୍ମ ହେଇସାରିଲା ପରେ ତାକୁ କ'ଣ ପାଖରେ ସେମିତି ରଖିଲେ ବୟସ ବଢ଼ିବା ଯାକେ, ବାହା ଦେବା ଯାକେ? ନା, କ'ଣ କଲେ? ନାଇଁ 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 ନାଇଁ, ଇଏ ରାଜକୂଳରେ ରହିବା ଉଚିତ ନୁହଁ।
ତାକୁ କ'ଣ କରିବା ନା ତାଙ୍କୁ ପଠେଇଦେବା ଗୁରୁକୁଳ। ଗୁରୁକୁଳକୁ ପଠେଇଦେବା ଦରକାର। ଗୁରୁକୁଳ ସେ କ'ଣ କରିବ ନା ଗୁରୁକୁଳରେ ସେ ବିଦ୍ୟା ଅଧ୍ୟୟନ କରିବ। ଗୁରୁଙ୍କ ନିକଟରେ ସେ ବିଦ୍ୟା ଅଧ୍ୟୟନ କରିବା ଦରକାର। ଲାଳୟେତ୍ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରେତ୍। ଶାସ୍ତ୍ର କହନ୍ତି କ'ଣ କରିବ? ପିଲାମାନଙ୍କୁ କେମିତି ତୁମେ ମଣିଷ କରିବ, କେମିତି ସେ ଭଲ ମଣିଷ ହେବେ, ଭଲ ପିଲା କେମିତି ହେବେ ନା ଲାଳୟତେ ପଞ୍ଚବର୍ଷାଣି, 1ରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଲାଳନ ପାଳନ ଗୋଟେ ଶିଶୁକୁ ଆମେ କରିବା ବା ପିଲାଙ୍କୁ କରିବା, ଲାଳନ ପାଳନ କରିବା, ଗେଲ କରିବା, ଆଦର କରିବା, ଖୁଆଇବା ପିଆଇବା, ତାର ଯତ୍ନ ନେବା। 1ରୁ 5 ବର୍ଷ ପର୍ଯ୍ୟନ୍ତ ତାକୁ କରାଯିବା ଦରକାର, ଶାସ୍ତ୍ର କହନ୍ତି। ତାପରେ କ'ଣ କରିବା ନା 10 ବର୍ଷାଣି ତାଡ଼ୟେତ୍, ତାପରେ 5ରୁ ଆଉ 10 ବର୍ଷ, ଯେତେବେଳେ ପିଲାକୁ 5 ପୁରି 6 ହେଇଯିବ, ଆଉ ସେ ଘରେ ରହିବ ନାହିଁ। କୋଉଠି ରହିବ? ଭଗବାନ କୃଷ୍ଣ ରହିଥିଲେ କୋଉଠି? ସାନ୍ଦୀପନୀ ଗୁରୁଙ୍କର ଆଶ୍ରମରେ। ଭଗବାନ ହେଇଥିଲେ ମଧ୍ୟ ସିଏ ଗୁରୁକୁଳରେ ଯାଇକି ରହିଲେ ନାଇଁ। ଭଗବାନ ରାମ ହେଇଥିଲେ ମଧ୍ୟ ସେ ଯାଇକି ଗୁରୁକୁଳରେ ରହିଲେ, ବିଶ୍ୱାମିତ୍ରଙ୍କ ନିକଟରେ ଶିକ୍ଷା ଲାଭ କଲେ, ଏ ଗୁରୁକୁଳରେ ରହିଲେ। ତେଣୁ 5 ପୁରୀ ଯେତେବେଳେ 6 ପିଲାଙ୍କୁ ଚାଲିବ, ସେତେବେଳେ ଗୁରୁ ଆଶ୍ରମକୁ ଆମେ ପଠେଇଦେବା। ସେଠି ସିଏ ଶିକ୍ଷା ଗ୍ରହଣ କରିବ, ଗୁରୁଙ୍କ ସାନ୍ନିଧ୍ୟରେ ସିଏ ବିଦ୍ୟା ଅଧ୍ୟୟନ କରିବ, ଶିକ୍ଷା ଗ୍ରହଣ ସେ କରିବ। ତେଣୁ 10 ବର୍ଷ ଆଣି ତାଡ଼ୟେତ୍, 5ରୁ ଆଉ 10 ବର୍ଷ କହିଲେ 15 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ଲାଭ କଲା, ଶିଖିଲା, ଯାହା କଲା, ଗୁରୁଙ୍କର ଅନୁଶାସନ ରହିଲା। ପରିବାର ରହିଲେ ମଧ୍ୟ ଆମେ ତାକୁ ଶାସନ କରିବା, ବାପା ମା ତାକୁ ଶାସନ କରିବା ଦରକାର। କିନ୍ତୁ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ, ଯଦି 15 ପୁରିକି 16 ପିଲାକୁ ହେଇଗଲା, ସେତେବେଳେ କ'ଣ କରିବା ନା ପୁତ୍ର ମିତ୍ର ବଦାଚରେ, ବାପା ଆଉ ପୁଅକୁ ସେଠି ସାଙ୍ଗ ଭଳିଆ ମିତ୍ର ଭାବରେ ତାକୁ ସେ ଗ୍ରହଣ କରିବା ଦରକାର, ମିତ୍ର ଭଳି ତା ସହିତ ସମ୍ପର୍କ ସ୍ଥାପନ କରିବା ଦରକାର। ତାହେଲେ ପିଲା ଭଲ ମଣିଷ ହେଇପାରିବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯତୀନ୍ଦ୍ର ବୈରାଗ୍ୟର ଲକ୍ଷଣ କ'ଣ ନା ସେ ଗୁରୁ ଆଶ୍ରମକୁ ଯିବ, ଗୁରୁ ଆଶ୍ରମରେ ଶିକ୍ଷା ଲାଭ କରିବ 12 ବର୍ଷ ପର୍ଯ୍ୟନ୍ତ, ଏବଂ ସାରା ଦିବସ ଗୁରୁଙ୍କର ସେବା ସିଏ କରିବ, ଶିଖିବ ସିଏ ଜୀବନରେ ସେଇଠି। କି ଅନେକ ଦିନ ପଦ ସେବା ଗୁରୁ କହିଲେ କିଛି ଦେବା।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଦିନ ଗୁରୁଙ୍କର ସେବା କଲେ ଗୁରୁଙ୍କର କିଛି ଆଶୀର୍ବାଦ ଶିଷ୍ୟ ପ୍ରାପ୍ତ କରିଥାଏ। ତ ସେଇଥିପାଇଁ ଅଚ୍ୟୁତ କହୁଛନ୍ତି ଯତୀନ୍ଦ୍ର ବୈରାଗ୍ୟ ଲକ୍ଷଣ 10 12 ବରସେଣା।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଗୃହତେ ଜିଣା ସେ ଗମନା ରହିବ ଶ୍ରୀ ଗୁରୁ ଭବନ।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଗୃହ ତେଜିଣ 10 ବା 12 ବର୍ଷ ପର୍ଯ୍ୟନ୍ତ ଗୁରୁକୂଳରେ ସେ ରହିବ ପିଲା। ଆଜି ତ ସେ ଗୁରୁକୂଳ ନାହିଁ, ଗୁରୁକୂଳ କାଉଁ ଅଛି ନା? ପିଲାକୁ ଯେତେବେଳେ ତାକୁ ହେଇଯାଉଛି 2 ବର୍ଷ, ଆମେ ପଠେଇ ଦେଉଛେ ନର୍ସରୀ କେଜି। ନାଇଁ, ଇଏ 25 କିଲିଆ ବ୍ୟାଗ କାନ୍ଧେଇକିରି କାନ୍ଧରେ ପକେଇକିରି ପିଲା ଧୀରେ ଧୀରେ ବଙ୍କା ହେଇଗଲାଣି ତା ଅଣ୍ଟା। ଯଦି 3-4 ବର୍ଷର ପିଲା ଇଏ 15 କିଲିଆ ଯଦି ସେ ବ୍ୟାଗ ପଛରେ କାନ୍ଧରେ ପକେଇକିରି ସିଏ ଯିବ ନର୍ସରୀ କେଜି, ଧୀରେ ଧୀରେ ସେ ବାଙ୍କିଗଲାଣି, କୁଜା ସିଏ ହେଇଗଲାଣି। ପ୍ରଥମେ ମଣିଷ ଆରମ୍ଭ ହେଇଥିଲା ବାମନରୁ। ଦେଖନ୍ତୁ ସୃଷ୍ଟିର ପ୍ରକ୍ରିୟା କେମିତି, ସୃଷ୍ଟି ପ୍ରକ୍ରିୟା ପ୍ରଥମେ ଆଗେ ଯେତେବେଳେ ସଂସାର ବ୍ରହ୍ମା ସୃଷ୍ଟି କଲେ, ଆଗେ ଜଳଚଳ ପ୍ରାଣୀ, ଜୀବଜଗତ ଯେତେବେଳେ ନଥିଲା, ପ୍ରଥମେ ଜଳଚଳ ପ୍ରାଣୀ ସୃଷ୍ଟି ହେଲେ ନୁହେଁ।
ଜଳଚଳ ସେଇଥିପାଇଁ ମତ୍ସ୍ୟ ଅବତାର ପ୍ରଭୁ ନେଲେ। ପ୍ରଥମ ଅବତାର ଭଗବାନଙ୍କର ମତ୍ସ୍ୟ ଅବତାର। ପ୍ରଥମେ ଜୀବନ ସୃଷ୍ଟି ହେଲା ଏ ସୃଷ୍ଟିରେ, ଜଳରୁ ଆରମ୍ଭ ନୁହେଁ? ମାଛ ପାଣିରେ ରହିବ, ଭଗବାନଙ୍କ ଅବତାର ମଧ୍ୟ ସେଇ କ୍ରମରେ ହେଲା। ପୁଣି ଧୀରେ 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 ଜଳଚରରୁ ଉଭୟ ପାଣି ଏବଂ ଆଉ କେଉଁଠି ନା ଭୂମି ଉପରେ ରହିପାରିବେ, ସେଭଳି ପ୍ରାଣୀର ସୃଷ୍ଟି ହେଲା। ବିବର୍ତ୍ତନବାଦ, ଡାରୱିନଙ୍କର ଯେଉଁ ବିବର୍ତ୍ତନବାଦ, ସମୟକ୍ରମ ଯେ ସୃଷ୍ଟି ପ୍ରକ୍ରିୟା କେମିତି ଆଗକୁ ବଢ଼ୁଛି। ଯେହେତୁ ସଂସାର କିଛି ନଥିଲା, ସଂସାର ଜଳମୟ ଥିଲା, ଜୀବଜଗତ ନଥିଲେ, ପ୍ରଥମେ ମାଛର ସୃଷ୍ଟି ହେଲା ନା ପାଣିରେ ନୁହେଁ? ତ ସେଇଭଳି ଭଗବାନ ମୀନା ଅବତାର ନେଲେ। ଭଗବାନ ମଧ୍ୟ ସୃଷ୍ଟିର ବିବର୍ତ୍ତନ ପ୍ରକ୍ରିୟାରେ ପ୍ରଭୁଙ୍କ ଅବତାର ଦେଖନ୍ତୁ କେମିତି ସାମଞ୍ଜସ୍ୟ ରହିଛି। ଉଭୟ ପାଣି ଏବଂ ସ୍ଥଳଭାଗ, ଜଳଭାଗ ସ୍ଥଳଭାଗ ଦୁଇଟା ରହିପାରିବ କି? ଭଗବାନଙ୍କର ଦ୍ୱିତୀୟ ଅବତାର ହେଲା କଚ୍ଛପ ଅବତାର। ପାଣିରେ ରହିପାରିବ, ଏପଟେ ମଧ୍ୟ ସ୍ଥଳଭାଗରେ କଚ୍ଛପ କଇଁଛ ରହିପାରିବ। ସେଇଥିପାଇଁ ପ୍ରଭୁ ଦ୍ୱିତୀୟ ଅବତାର ନେଲେ କଚ୍ଛପ ଅବତାର। ତୃତୀୟ ଅବତାର ପ୍ରଭୁଙ୍କର ବରାହ ଅବତାର। ସେ ପାଣିରେ ରହିପାରିବ ବରାହ ନୁହେଁ, ଏବଂ ସ୍ଥଳଭାଗ ରହିପାରିବ, କାଦୁଅରେ ମଧ୍ୟ ରହିପାରିବ ଘୁଷୁରୀ। ତୃତୀୟ ଅବତାର ବରାହ ଅବତାର। ୟା ପରେ ବିବର୍ତ୍ତନବାଦ ଧୀରେ ଧୀରେ ଆଗକୁ ଗଲା, ମତ୍ସ୍ୟ କଚ୍ଛପ ବରାହ ନରସିଂହ। ଅର୍ଥାତ୍ ଧୀରେ ଧୀରେ ମଣିଷ ଅଧା ପଶୁ ଅଧା ମଣିଷର ସ୍ୱଭାବ ତା ଭିତରେ ଆସିଲା। ମଣିଷ ଶରୀର ହେଲେ ମଧ୍ୟ ପଶୁର ଗୁଣ ତା ଭିତରେ ରହିଲା। ଧୀରେ ଧୀରେ ମଣିଷ ଯେଉଁ ଜଙ୍ଗଲରେ ରହିଲା ନୁହେଁ, ତ ସେଇଥିପାଇଁ ହେଲା ନରସିଂହ ଅବତାର ଭଗବାନଙ୍କର। ୟା ପରେ ନରସିଂହ ପରେ ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ଅବତାର। ମଣିଷ ଛୋଟ ହେଲା, ବାମନ ଛୋଟ ହେଇକି ଧୀରେ ଧୀରେ କଳା କୌଶଳ ସେ ଶିଖିଲା, ଠିକ୍ ଭୁଲ ସେ ଶିଖିଲା ନୁହେଁ, ବାମନ ଅବତାର ହେଲା। ତେଣୁ ମଣିଷ ଆମେ କାହିଁକି ଏ କଥା ଆଲୋଚନା କଲେ ନା, ଆଜି ପିଠିରେ କାନ୍ଧରେ ବ୍ୟାଗ ସଜେଇକି ଆମେ ପଠେଇଲେ, ଧୀରେ ଧୀରେ ମଣିଷ ପୂଜା ହେଇଗଲାଣି। ତେଣୁ ବାମନରୁ ଆସିଥିଲେ ସୃଷ୍ଟି ହେଇଥିଲା, ପୁଣି ଧୀରେ ଧୀରେ ମଣିଷ ବାମନ ଆଡ଼କୁ ଯିବ। ଏ କଥା ମହାପୁରୁଷ ମାଳିକାରେ ଲେଖିଛନ୍ତି ଯେ ମଣିଷ ଦିନେ ବାମନ ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆମେ ଯତୀନ୍ଦ୍ର ବୈରାଗ୍ୟ କଥା ଆଲୋଚନା କରୁଥିଲେ। ଆଜି ତ ସମୟ ହେଇଛି ନା, ଆସନ୍ତା ଅଧ୍ୟାୟରେ ଆମେ ଏଇଭଳି ଅନ୍ୟ ବୈରାଗ୍ୟ ବିଷୟ ଆଲୋଚନା କରିବା, ତାର ଲକ୍ଷଣ କ'ଣ ସେ ବିଷୟ ଆଲୋଚନା କରିବା। ତ ଆସନ୍ତୁ, ଆଜି ସମୟ ହେଇଛି, ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। କେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶୁଦ୍ଧିଜନୀ, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଏଠାରେ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।